କଥାବାର୍ତ୍ତା କରନି, ତମେ ଗଲ ଏଠୁ।
ଭାଇ, ତମେ ଠକୁଛ, ଏତେ ଦାମ ଏ କଣ୍ଢେଇ ନୁହଁ।
ଇଏ ଶିବ ମନ୍ଦିର ନନା ସେ ଦୋକାନୀ ସାଙ୍ଗରେ ଝଗଡ଼ା କାହିଁ କରୁଛନ୍ତି?
ଫାଇନାଲ କେତେ ନେବ କୁହ, ଏତେ ଯୁକ୍ତିତର୍କ କର ନାହିଁ।
କ'ଣ ହେଇଛି ନନା, ଏତେ ପାଟିତୁଣ୍ଡ କ'ଣ ପାଇଁ?
ଏ ଛୁଆଟା ପାଇଁ ମୁଁ ଏ କଣ୍ଢେଇଟା ନେବା ପାଇଁ ଚାହୁଁଛି, ମୋତେ 2050 ଟଙ୍କା କହୁଛନ୍ତି। କ'ଣ ଏ କଣ୍ଢେଇର ଦାମ ଏତେ?
ଏଟା ଦାମ ପରା ସେଇଆ।
ଠିକ୍ ଅଛି ନନା, ଯଦି ଏ କଣ୍ଢେଇ ଦେଖିକି ଝିଅଟା ଖୁସି ହେଉଛି ତାହେଲେ ମୁଁ ତାକୁ ସେଇ କଣ୍ଢେଇ ଗିଫ୍ଟ ଦେବି। ଇଏ ତ ମୋ ଝିଅ ପରି ନା।
ନାଇଁ ନାଇଁ ବାବୁ, ଆପଣ କାହିଁ କଣ୍ଢେଇ କିଣିକି ଦେବେ? ମୁଁ ଏ କଣ୍ଢେଇ ନେବିନି।
ନନା କହିଲି ନା, ଇଏ ମୋ ଝିଅ ପରି, ମୋ କଥା ଟିକେ ରଖନ୍ତୁ। କ'ଣ, କୋଉ କଣ୍ଢେଇଟା ନବା? କୋଉଟା ତମର ପସନ୍ଦ?
ଏ କଣ୍ଢେଇଟି ଛୁଆଟି ତାର କଅଁଳ ହାତରେ ବାଛିଛି।
ନିଅନ୍ତୁ। ନିଅନ୍ତୁ ନନା।
ନାଇଁ ନାଇଁ, ଗୋଟାଏ କଣ୍ଢେଇ ଆପଣ ଆପଣଙ୍କ ପାଖରେ ରଖନ୍ତୁ। ଏ ଛୁଆଟି ତରଫରୁ ଆପଣଙ୍କ ଝିଅଙ୍କ ପାଇଁ ଉପହାର ବୋଲି ଭାବି ନିଅନ୍ତୁ।
ନା ନା ନନା, ଏ କଣ୍ଢେଇ ତ ଏ ଛୁଆ ପାଇଁ କିଣା ହେଲା, ଏକୁ ମୁଁ ନେବିନି।
ଦେଖନ୍ତୁ, ମୁଁ ଆପଣଙ୍କ କଥା ରଖିଲି, ଆପଣ ମୋ କଥାଟି ରଖନ୍ତୁ, ଦୟାକରି ମନା କରନ୍ତୁନି।
ନେଇଯା, ଏମିତିରେ ବି ଆଜି ଘରେ ନାମକରଣ ଅଛି, ସମସ୍ତେ ସମସ୍ତଙ୍କ ଛୁଆଙ୍କୁ ଧରିକି ବସିବେ, କେବଳ ଗୌରୀଙ୍କ କୋଳ ଖାଲି ରହିବ।
ଏତେ ଭାବନ୍ତୁନି ବାବୁ, ନିଅନ୍ତୁ।
ହକଲ ମକଲ ଟକଲ ଟିଆ ତୋ କୁଆ କୁଆ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ ତୋ କୁଆ କୁଆ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୁ ମୋ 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 ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ବାଏ।